ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ବଳି ଯାଇଥିବା 5ଟା ଇଟିଲି ନେଇଛି। ସକାଳ ଟାଇମ୍ରେ କରାହେଇଥିଲା, ଏବେ ସନ୍ଧ୍ୟା ହେଇଗଲାଣି। ପ୍ରଥମେ ଇଟିଲିଟିକୁ କାଟି ନେବା। ଆପଣ ଯେଉଁ ସାଇଜ୍ରେ ଚାହିଁବେ ସେଇ ସାଇଜ୍ରେ କାଟି ପାରିବେ। ଦେଖନ୍ତୁ, ମୁଁ ଏପରି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେଉଛି। ଦେଖନ୍ତୁ, ମୁଁ ଏବେ ସବୁ ଇଟିଲି ଗୁଡ଼ିକୁ କାଟି ନେଇଛି। ଏବେ ମୁଁ ଗୋଟେ କଢ଼େଇରେ ତେଲ ନେଇଛି। ତେଲ ଗରମ ହେଲା ପରେ କଟା ଯାଇଥିବା ଇଟିଲିକୁ ଛାଣି ନେବା। ଦେଖନ୍ତୁ, ଏପରି ଭାବରେ ଗୋଟେ ଗୋଟେ କି ଦେବେ। ଏଠି ଦେଖନ୍ତୁ, ମୁଁ ସବୁ ଯାକ କଟା ହେଇଥିବା ଇଟିଲି ଗୁଡ଼ିକୁ ଦେଇଦେଇଛି। ଏବେ ୟାକୁ ଓଲଟାଇ ନେବା। ଏମିତି ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ୟାକୁ ଏବେ ଆଉ କିଛି ସମୟ ଫ୍ରାଏ କରିବା। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ୟାକୁ ଏବେ ଗୋଟେ ଛାଲୁଣି ସାହାଯ୍ୟରେ ଛାଣି ନେବା। ଏପରି ଭାବରେ ସବୁ ଇଟିଲି ଗୁଡ଼ିକୁ ଛାଣି ନେବା। ଏଠି ଆମର ରେଡ଼ି ହୋଇଯାଇଛି ହେଲ୍ଦି ଆଣ୍ଡ ଟେଷ୍ଟି ନାସ୍ତା। ଦେଖନ୍ତୁ, ବହୁତ ହି କ୍ରିସ୍ପି ହୋଇଛି। ତା ସହିତ ମୁଁ କିଛି ଫ୍ରୁଟ୍ସ ମଧ୍ୟ ନେଇଯାଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଖଟା ମିଠା ଚଟଣି। ଚଟଣିଟିକୁ ଭାତ କିମ୍ବା ରୁଟିରେ ଖାଇଲେ ବହୁତ ହି ଭଲ ଲାଗିଥାଏ। ମୁଁ ଏଠି ନେଇଛି ଧନିଆ ପତ୍ର, ଭୃସଙ୍ଗ ପତ୍ର, ତେନ୍ତୁଳି, କଞ୍ଚା ଲଙ୍କା, 2ରୁ 4 ଖଣ୍ଡ ଅଦା, ରସୁଣ, ସ୍ୱାଦ ଅନୁସାରେ ଚିନି, ଲୁଣ। ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ଦେଇଦେଉଛି କିଛି ଧନିଆ ପତ୍ର, ଭୃସଙ୍ଗ ପତ୍ର, ତେନ୍ତୁଳି, ଅଦା, ରସୁଣ, କଞ୍ଚା ଲଙ୍କା, 2ରୁ 3 ଚାମଚ ଚିନି, 1 ଚାମଚ ଲୁଣ। ଯେପରି ଚଟଣିଟି ଖଟା ନ ଲାଗିବ ସେହିପରି ପରିମାଣରେ ଚିନି ଆଉ ଲୁଣ ନେବେ, ଯେମିତି ଖଟା ଓ ମିଠା ଥିବ। ଏଠି ଦେଇଦେଉଛି କିଛି ପାଣି। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଖଟା ମିଠା ଚଟଣି। ଏହାକୁ ଆପଣ ଭାତ କିମ୍ବା ରୁଟିରେ ବି ଖାଇପାରିବେ। ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।